ଗାଁରେ ସମସ୍ତେ ଛୋଟ ଛୋଟ କଇଁଚ ଦେଖିଥିଲେ ଯେ କେଜିଏରୁ 2 କେଜି ଅବା 3 କେଜି ବିଶିଷ୍ଟ ଦେଖୁଥିଲେ, କିନ୍ତୁ ଏତେ ବଡ଼ କଇଁଚ ଦେଖି ଗାଁରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାହା ବି ଟିକେ ଅଜବ ଧରଣର ଦେଖାଯାଉଛି। ତେବେ ଦେଖିନିଅନ୍ତୁ, ଏହି କଇଁଚକୁ ଗାଁ ଲୋକେ ଦେଖିଥିଲେ ପ୍ରଥମେ ଆଉ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଗାଁରେ ଏ କଇଁଚ ଆସିଲା କୁଆଡ଼ୁ। ଆଉ ପରେ ପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଜଣାଇଥିଲେ ଆଉ ବନ ବିଭାଗ ପହଞ୍ଚିଥିଲା। ତେବେ ଦୃଶ୍ୟ ଆପଣ ଦେଖିପାରୁଥିବେ, କଇଁଚଟି ସମ୍ପୂର୍ଣ୍ଣ ଯେମିତି ପୁରା ରାଗି ଯାଇଛି, ଯେମିତିକି ଏ ତା ନିଜର ଅଞ୍ଚଳ ନୁହଁ। କିନ୍ତୁ ଏଠାକୁ ଆଉ ଏ ଗାଁକୁ କେମିତି ଆସିଲା କଇଁଚ? ହଁ ଆଜ୍ଞା, ଯାଜପୁର ମଙ୍ଗଳପୁର ଥାନା ତରପଦା ଗାଁରୁ ବିରଳ ପ୍ରଜାତିର କଇଁଚ ଉଦ୍ଧାର କରାଯାଇଛି, ଯାହାକି ବନ ବିଭାଗ ଉଦ୍ଧାର କରିଛି। ତେବେ ସୂଚନା ଅନୁଯାୟୀ କଟକ ବନଖଣ୍ଡ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ କୌଣସି ସୂତ୍ରରୁ ମଙ୍ଗଳପୁର ଥାନା ତରପଦା ଗାଁ ଭିତରେ ଏକ ବିରଳ ପ୍ରଜାତିର କଇଁଚ ବୁଲୁଥିବା ଖବର ପାଇଥିଲେ। ଏଥିସହିତ ତୁରନ୍ତ ଏହି କଇଁଚକୁ ଉଦ୍ଧାର କରିବାକୁ ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ରେଞ୍ଜର ଶ୍ରୀ ମହାପାତ୍ର ନିର୍ଦ୍ଦେଶ ପାଇଲା ପରେ ପହଞ୍ଚିଥିଲେ କଇଁଚଟିକୁ ଉଦ୍ଧାର କରିବାକୁ। ଆଉ ଗାଁକୁ ଯାଇ ଯେତେବେଳେ କଇଁଚକୁ ଦେଖିଥିଲେ, ସେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏତେ ବଡ଼ କଇଁଚ ଏ ଗାଁକୁ କେମିତି ଆସିଲା ଚାଲି ଚାଲି। ଆଉ ପରେ ଉଦ୍ଧାର କରାଯାଇଥିବା ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ତ କଇଁଚଟିକୁ ଉଦ୍ଧାର କରାଗଲା ପରେ ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତେବେ ଘଟଣାର ତଦନ୍ତ ପରେ କଟକ ବନଖଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ କଇଁଚଟିକୁ ବାରଙ୍ଗସ୍ଥିତ ନନ୍ଦନକାନନକୁ ପଠାଇଛନ୍ତି।
ସେଠି ବୈତରଣୀ ନଦୀରୁ ଉପରକୁ ଉଠି ଆସିଥିଲା। ସେ ମଙ୍ଗଳପୁର ଥାନାର ତରଫବା ଗ୍ରାମରେ ଯାଇ ଗାଁ ଭିତରେ ପହଞ୍ଚିଥିଲା। ସେଠାରୁ ଗ୍ରାମବାସୀମାନେ ଆଇଆଇସିକି ଖବର ଦେଇଥିଲେ, ଆଇଆଇସି ମଙ୍ଗଳପୁରକୁ ଖବର ଦେଇଥିଲେ ଏବଂ ଡିଏଫ୍ଓ ମହୋଦୟ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ଯିଏକି ଆମର ଡିଏଫ୍ଓ ଅଛନ୍ତି, ତାଙ୍କୁ ଖବର ଦେଇଥିଲେ। ସେଠାରୁ ଆମ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇ ପହଞ୍ଚିଲୁ। ଆଉ ସେଠି ମଧ୍ୟ ଆଇଆଇସି ସହଯୋଗ କଲେ। ସେ ଗାଁରୁ ଉଦ୍ଧାର କରି ଆମେ ଆଣି ରେଞ୍ଜ ଅଫିସରେ ରଖିଛୁ ଏବଂ ତାର ଟ୍ରିଟମେଣ୍ଟ କରୁଛୁ। ତାକୁ ଫର୍ଦର ଟ୍ରିଟମେଣ୍ଟ ପାଇଁକି ନନ୍ଦନକାନନ ପଠାଯିବ। ଠିକ୍ ଟୋଟାଲ୍ ଏଇଟା 30ରୁ 40 କେଜି ଭିତରେ ହେବ। ଏଇଟା ରେୟାର ସ୍ପେସିସ୍, ମୁଁ ତ କେବେ ଦେଖିନାହିଁ ଏ ପ୍ରକାର କଇଁଚ। ପ୍ରଥମ ଥର ପାଇଁ ଏଇଟା ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ନନ୍ଦନକାନନକୁ ଯିବ, ସେଠାରେ ଡକ୍ଟର ଅଛନ୍ତି ଆଉ ସେଠି ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ପରେ ଯାହା ଉପରିସ୍ଥ ଅଧିକାରୀମାନେ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।